ଭାଇ, ଆଜି ଆଇଛି ବଡ଼ମ୍ବା ବାଙ୍ଗେରସିଙ୍ଗା। 2-3 ଦିନଠୁ ନଦୀରୁ ଆସିକି ନାଳକୁ ଏକ ଘଡ଼ିଆଳ, ଗୋଟେ କୁମ୍ଭୀର ଜାତିର ଘଡ଼ିଆଳ, ଯେଉଁଟା ଲମ୍ବା ଥଣ୍ଟ, ନାଳିକୁ ଆସିଛି ହାରି। ଆଉ ଲୋକ ବାକ ଅସୁବିଧା ନ ହୁଅନ୍ତୁ, ଯେମିତି ସମେତ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ସବୁ ଚଳିବେ। ତେଣୁ କରିକି 3 ଦିନଠୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ସବୁ ଆସିକି ମାନେ କେମିତି ଧରିବେ ତାକୁ, ଭଲସେ ନେଇକି ଛାଡ଼ିବେ ତା ଜାଗାରେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ବଡ଼ମ୍ବା ବାଙ୍ଗେରସିଙ୍ଗା। 2-3 ଦିନଠୁ ନଦୀରୁ ଆସିକି ନାଳକୁ ଏକ ଘଡ଼ିଆଳ, ଗୋଟେ କୁମ୍ଭୀର ଜାତିର ଘଡ଼ିଆଳ, ଯେଉଁଟା ଲମ୍ବା ଥଣ୍ଟ, ନାଳିକୁ ଆସିଛି ହାରି। ଆଉ ଲୋକ ବାକ ଅସୁବିଧା ନ ହୁଅନ୍ତୁ, ଯେମିତି ସମେତ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ସବୁ ଚଳିବେ। ତେଣୁ କରିକି 3 ଦିନଠୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ସବୁ ଆସିକି ମାନେ କେମିତି ଧରିବେ ତାକୁ, ଭଲସେ ନେଇକି ଛାଡ଼ିବେ ତା ଜାଗାରେ। କାରଣ ଏଇ ଘଡ଼ିଆଳ ଯେଉଁ ଜାତି ବର୍ତ୍ତମାନ ଲୁପ୍ତ ପାଇଯାଉଛି, ତ ଗଭର୍ଣ୍ଣମେଣ୍ଟ ବହୁତ କରିକି ତାକୁ ଧ୍ୟାନ ଦେଉଛି କି ଯେମିତିକି ତାର ସଂଖ୍ୟା ଟିକେ ବଢ଼ୁ। ତ ମୁଁ ଆସିକି ପହଞ୍ଚ ଯେମିତି ଯାଇଲି, କିଛି ଭାଇ ଆମକୁ ମେସେଜ୍ କଲେ, ଭାଇ, ଆମ ଗାଁରେ ଆସିକି ଗୋଟେ ଘଡ଼ିଆଳ 3 ଦିନଠୁ ଅଛି, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ହଉ ୟା ପୁଲିସ ଡିପାର୍ଟମେଣ୍ଟ ଧରିବାକୁ ବହୁତ ଚେଷ୍ଟା କରୁଛନ୍ତି, ଲୋକ ବାକ ସୁରକ୍ଷାରେ ଅଛନ୍ତି, ତାକି କେହି ଯେମିତି ଅସୁବିଧା ନ ହଉ ଆଉ ତାକୁ କିଏ ଧରାଧରି କରନ୍ତୁନି, ଜାଲରେ ବାଡ଼ାବାଡ଼ି କରନ୍ତୁନି, କିଛି ଅସୁବିଧା ନ କରନ୍ତୁ। ତେଣୁ କରିକି ସେ 3 ଦିନଠୁ ଏଇ ଜାଗାରେ ହିଁ ଅଛନ୍ତି। ତାଙ୍କ ଗାଡ଼ି ଯେଉଁ ଧରିବାକୁ, ଯେଉଁ ଗାଡ଼ି କୁମ୍ଭୀର ନେବାକୁ, ଘଡ଼ିଆଳକୁ ନେବାକୁ ଗାଡ଼ି ବି ଅଛି ତାଙ୍କର। ପୁରା ଡିପାର୍ଟମେଣ୍ଟ ପୁରା ଗାଁକୁ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଧରିବାକୁ ଭଲି ଭାବରେ କରୁଛନ୍ତି। ତ ଟିକେ ଆପଣଙ୍କୁ ସେ ଗାଁର ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ମୁଁ ଅଛି ତାଙ୍କ ଛୋଟ ବ୍ରିଜ୍ ଉପରେ। ଆଉ ଦେଖିପାରୁଥିବେ ମୋ ଚାରିକର ସବୁ ଗାଁ ଲୋକ, କିଛି ଗାଁ ଲୋକ ଆଉ କିଛି ଦେଖିବା ପାଇଁ ଆସିଛନ୍ତି। ବହୁତ ଭିଡ଼ ମାତ୍ରା ଜମିଥିଲେ। ଯେହେତୁ ବେଶୀ ଭିଡ଼ କାରଣରୁ ଆମର ଡିପାର୍ଟମେଣ୍ଟ କହିଦେଲେ, ଭାଇ, ଅସୁବିଧା ତାଙ୍କୁ ହେଉଛି, ତ ସେ ପାଖେଇ ଦେଲେ। ତ ମୁଁ କହିଲି ଗୋଟେ ଛୋଟ ଭିଡ଼ିଓ କରିଦେବା, ତାକି ଆପଣମାନେ ଯେକୌଣସି ଗାଁରେ ଏଇଭଳିଆ କୁମ୍ଭୀର ହେଉ, ଘଡ଼ିଆଳ ହେଉ, ଯାହା ବି ଆପଣଙ୍କ ପାଖରେ ଆସନ୍ତି, ତାକି ସେ ଜିନିଷକୁ ମାନେ ସେ ଜିନିଷ ଯେମିତି ଦିନକୁ ଦିନ ଲୁପ୍ତ ପାଇଯାଉଛି, ତାକୁ କେବେ ବାଡ଼ାବାଡ଼ି କରନ୍ତୁନି, କିଛି ଅସୁବିଧା କରନ୍ତୁନି। ଆପଣ ପାଖାପାଖି ଯେଉଁ ବି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଜଣେଇବେ, ସେ ତୁରନ୍ତ ଯାଇକି ତାକୁ ଧରିକି ତାଙ୍କ ଯେଉଁଠି ଛାଡ଼ିବା କଥା ଯାହା ବି ତାଙ୍କ ସେ ଜିନିଷ କରିବେ। ତ ସେଇ ଜିନିଷଟା ଯିବା, ପଚାରିବା କେତେ ଦିନଠୁ ଆଇଲେଣି, କେମିତି ତାକୁ ଧରାଧରି କରିବାରେ କ'ଣ କେମିତି ଧରିବେ ଆଉ କେମିତି ତାର ପ୍ଲାନ୍ କରିଛନ୍ତି, ଆଉ ଏଇ ଯେଉଁ ଘଡ଼ିଆଳ ସେ କେଉଁ ଜାତିର ଆଉ କେତେ ଦିନ ହେଲା ଆସିକି ଅଛନ୍ତି, ପଚାରିବା ଆଉ ଜାଣିବା। ଆଉ ଯେମିତି ଦେଖିପାରୁଥିବ, ଇଏ ହେଉଛି ବାଙ୍ଗେରସିଙ୍ଗା, ତାରି କରକୁ ଏଇଟା ଗୋଟେ ଛୋଟ ନାଳଟିଏ, ଇଏ କନେକ୍ଟ ହେଉଛି ଯାଇକି ନଦୀରେ। ତ ଏମିତି ନଦୀରେ ପଶିକି, ଯେହେତୁ ବର୍ଷା ପାଣି, ସେ ପାଣିର ଜନ୍ତୁ, ପାଣି ସବୁ ନାଳ ନୁଳା ବର୍ଷା ଯାକେ ବଢ଼ିଯାଇଛି, ତ ସେ ନଦୀରୁ ଆସିକି ନାଳକୁ ପଶି ଆସିଛି। ତ ବର୍ତ୍ତମାନ ଧରିବାକୁ ପ୍ଲାନ୍ କରିଛନ୍ତି। ଆଉ ଲୋକ ବି ଭଲ ଦେଖିପାରୁଥିବେ, ବିଲରେ ସବୁ ଯିବା ଆସିବା ସବୁ ଭଲ ଭାବରେ କରୁଛନ୍ତି। ଆଉ ସେ ଧରାଧରି କରିକି ତାଙ୍କର ନେଇକି ତାଙ୍କ ଯେଉଁ ଜାଗାରେ ତାକୁ ଚେକ୍ ଫେକ୍ କରିକି ନାଳରେ ଯେଉଁ ଜାଗାରେ ଛାଡ଼ିବା କଥା ଛାଡ଼ିବେ। ଆଉ ଟିକେ ପଚାରିବା ଟିକେ ଆଉ ଗାଁବାସୀଠୁ ପଚାରିବା କେତେ ଦିନଠୁ କ'ଣ ଆସିଲେଣି। ଆଉ କିଛି ଦେଖନ୍ତୁ, କିଛି ଏଇଭଳିଆ। ଆଉ ବର୍ତ୍ତମାନ ସେଇ ଜାଗାରେ ଅଛି। କେତେବେଳେ ବାହାରୁଛି, ପଳାଉଛି, ଏମିତି ଅଧ ଅଧ ଘଣ୍ଟା ଥରେ ଥରେ ମୁଣ୍ଡ ଉପରକୁ ବାହାର କରୁଛି, ପଳାଉଛି। ଆଉ ଆମର ଡିପାର୍ଟମେଣ୍ଟ ଯେଉଁ ବି ସମୟ ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ଚାରିକରେ ତାକୁ ଜଗିକି ଅଛନ୍ତି। ସେ ଯେମିତି ବି ତାକୁ ଆସିବେ, ତାକୁ ସୁରକ୍ଷିତ ଭାବରେ ଧରିକି ତା ଜାଗାରେ ନେଇକି ଛାଡ଼ିବେ। ଆଉ କିଛି ଦେଖନ୍ତୁ, ଏଇଭଳିଆ ଏ ବ୍ରିଜଟି, ଆଉ ବ୍ରିଜ ଭିତରେ ସେ ଅଛି। ଆଉ ଟିକେ ଗାଁ ପିଲା ବି ଆସିକି ସବୁ ଦେଖିବାକୁ ଭିଡ଼ ହେଇଗଲେଣି। ଯେହେତୁ ଗୋଟେ ଏ ଜିନିଷଟା କେବେ ଦେଖିବାକୁ ପାଏନି, କାଁ ଭାଁ କେତେବେଳେ ବର୍ଷା ପାଣିରୁ ମାନେ ନଦୀରୁ ନାଳକୁ ପଳେଇ ଆସେ, ତ ଦେଖିବାକୁ ଗୋଟେ ୟୁନିକ୍ ଲାଗେ। ତେଣୁକରି ଗାଁବାସୀ ଆସିକି ଦେଖିବାକୁ ସମସ୍ତେ ଜମା ହେଇଯାଇଛନ୍ତି କିଛି ଏଇଭଳିଆ।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିବେ। ତାକୁ ବାଡ଼େଇବେ ନାହିଁ, ଜାଲ ପକାଇବେ ନାହିଁ, କାହିଁକି ସେ ଆଇନ ଭିତରେ ସଂରକ୍ଷିତ ଅଛି। Wild Life Protection Act 1972, critically endangered Schedule 1 species ଅଛି। ଯଦି ତାକୁ କିଛି କ୍ଷତି ପହଞ୍ଚି ଗଲେ, ନହେଲେ ମାରିଲେ ଦଣ୍ଡନୀୟ କାରାବାସ ବି ହେଇପାରେ। ହଁ, ତାହେଲେ ଏମିତି କିଛି କାର୍ଯ୍ୟ କରିବେ ନାହିଁ, ବେନିୟମ କାମ କରିବେ ନାହିଁ। ଆମେ ଆପଣଙ୍କର ସୁରକ୍ଷା ପାଇଁ ଏଇଠି ଆମର ଷ୍ଟାଫ୍ ଅଛି। ହଁ, କିନ୍ତୁ ନିଜ ସୁରକ୍ଷା ବି ନିଜ ହାତରେ ଅଛନ୍ତି। ହଁ, ପାଣିରେ ପହଁରିବାକୁ ଉତରିବେ ନାହିଁ, ଗାଧୋଇବାକୁ ଉତରିବେ ନାହିଁ। ବାଲ୍ଟିରେ ଯଦି ଅନ୍ୟ ୟାଙ୍କର ଟ୍ୟାପ୍ ୱାଟର ବଗେରା ବି होगा ना इनका? ହଁ, ଆମେ 2 ଦିନ ଭିତରେ ସମସ୍ତ ଆଲୋଚନା କରିବା କିମ୍ବା କେମିତି ତାକୁ।
ଏଇ ଜାଗାରେ ରେସ୍କ୍ୟୁ କରିବା ପାଇଁ, ଅନ୍ୟ ଜାଗାରେ ଛାଡ଼ିବା ପାଇଁ। ତ ତାହେଲେ ଏଇ ହେଲା ଘଡ଼ିଆଳ କୁମ୍ଭୀର। ଗତ ବର୍ଷରେ ସତକୋଶିଆ ଗଣ୍ଡରେ ତାକୁ ଛଡ଼ା ଯାଇଥିଲା, କିନ୍ତୁ ଏବେ ଆପଣ ଜାଣୁଛନ୍ତି ନଦୀରେ ବନ୍ୟା ହେଇଯାଇଛି, ବଢ଼ି ପାଣିରେ ସେ ଭାସିକେ ଆପଣଙ୍କ ଗାଁରେ ଆସିଲା। ଏଇ ଆଗରୁ କେବେ କୁମ୍ଭୀର ଆସିଥିଲା କି ଆପଣଙ୍କ ଗାଁରେ? ନାହିଁ। କାହିଁକି? ଏଇ ତାର ବନାଞ୍ଚଳ ନାହିଁ, ଏଇ ତାର ପରିବେଶ ନାହିଁ। ନାଳରେ କେବେ ବି ଘଡ଼ିଆଳ ରହିବେନି। ଯେଉଁଠି ମାଛ, ଯେଉଁଠି ପ୍ରାକୃତିକ ତାର ମାନେ ପରିବେଶ, ସେଇଠି ସେ ସତକୋଶିଆ ଗଣ୍ଡରେ ରହିବେ। ଠିକ୍ ଅଛି। ତାକୁ ଧରିବା ପାଇଁ ଆମେ ଚେଷ୍ଟା କରିବା ଆଉ ତାକୁ ଛାଡ଼ିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ତାକୁ କିଛି ବି କ୍ଷତି କରିବେ ନାହିଁ। କିଛି ଗାଁରେ ଲୋକ ଯଦି ତାକୁ ପଥର ମାରିବାକୁ ଚାହିଁଲେ, ଆପଣ ବି ତାକୁ ମନା କରିବେ।
ଭାଇରେ, ଯେମିତିକି ସମେତେ ଗାଁବାସୀ ଜାଣିଲା ପରେ ଆସିକି ଭିଡ଼ କରୁଛନ୍ତି, ତ ଡିପାର୍ଟମେଣ୍ଟକୁ ଟିକେ ଅସୁବିଧା ହେଉଛି। ତ ସେ ତେଣୁ କରିକି ସାର୍ମାନେ କହୁଛନ୍ତି, ଭାଇ ଏମାନେ ରୁହନି, ତମ ସାଉଣ୍ଡ ହୋ ହାଲାରେ ସେ ଘଡ଼ିଆଳଟି ଭିତରେ ପଶିଯାଉଛି, ତ ଧରିବାକୁ ଆଙ୍କୁ ଅସୁବିଧା ହେଉଛି। ତ ଭାଇ, ବେଶୀ ଲମ୍ବା ଭିଡ଼ିଓ ନ କରିକି ଯେଉଁ ବି ଆମର ସାର୍ ମାନେ ଯେଉଁ ଗାଁ ମାନେ ସବୁ ମାଇକ୍ ମାଧ୍ୟମରେ କହିଥିଲେ, ସେ ଭିଡ଼ିଓଟି ଚଲେଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।